ଦୁଇଟି ଶ୍ୱାସ ଭିତରେ ଥିବା ଜଏଣ୍ଟ। ପିଠି ସିଧା, ମୁହଁ ସିଧା, ଆଖି ଡୋଳା ଉପରକୁ ରହିଥାଉ। ମନରେ କ'ଣ ସବୁ ବିଚାର ଆସୁଛି ତାକୁ ବି ଲକ୍ଷ୍ୟ କରିବା। ଆକାଶରେ ଯେମିତି ବାଦଲ ଆସେ, ଗୋଟେ କ୍ଷଣ ରହେ, କିଛି ସମୟ ରହେ ଏବଂ ଚାଲିଯାଏ, ପୁଣି ନୂତନ ବାଦଲ ଆସେ, ସେମିତି ଚେତନା ରୂପକ ଆକାଶରେ ବିଚାର ରୂପକ ବାଦଲ ଆସେ, କିଛି ସମୟ ରହେ ଏବଂ ଚାଲିଯାଏ। ଆମେ ବିଚାରମାନଙ୍କ ସହିତ ଭାସି ନ ଯାଇ, ବୋହି ନ ଯାଇ, ନଦୀ ତଟରେ ରହି ଯେମିତି ପାଣି ସ୍ରୋତକୁ ଲକ୍ଷ୍ୟ କରୁ, ଠିକ୍ ସେମିତି ମନର ବିଚାର ଗୁଡ଼ିକୁ ଲକ୍ଷ୍ୟ କରିବାକୁ ଚେଷ୍ଟା କରିବା। ଆଖି ଡୋଳା ସେମିତି ଉପରକୁ ରହିଥାଉ, ଯଦି ତଳକୁ ଆସିଛି ପୁଣି ଉପରକୁ କରାଯିବ, ଏଇଟା ଜରୁରୀ। ବର୍ତ୍ତମାନ ଆଖି ଡୋଳା ତଳକୁ କର ଏବଂ ପୁରା ଧ୍ୟାନ ଶ୍ୱାସ ପ୍ରଶ୍ୱାସ ଉପରେ ଲଗାଅ। ଗୋଟିଏ ବି ଶ୍ୱାସ ଯେମିତି ତୁମ ବିନା ଜାଣତରେ ଭିତରକୁ ଆସିବ ନାହିଁ କି ବାହାରକୁ ଯିବ ନାହିଁ। ପ୍ରତିଟି ଶ୍ୱାସକୁ ଯେମିତି ତୁମେ ଜାଣିପାରିବ।